କିଛି କିଛି ଜାଗାରେ ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟସ୍ ଆସେ ଯେ ମୋ ଜେଜେବାପାଙ୍କର ଦୁଇଟା ସ୍ତ୍ରୀ, ଆଗରୁ ତ ଏମିତି ରହୁଥିଲେ, ଜଣେ ଦୁଇ ତିନିଟା ବାହା ହେଇପାରୁଥିଲେ। ତେଣୁ ଯେଉଁ ଦୁଇଟା ସ୍ତ୍ରୀ ଅଛନ୍ତି, ଜଣେ ସେ ଡିଭୋର୍ସ ନେଇନଥିଲେ ଏବଂ ତାଙ୍କର ଦୁଇ ତିନିଟା ପିଲା ଅଛନ୍ତି। ଯେ ପ୍ରଥମ ଯେଉଁ ଜେଜେମା ଥିଲେ, ତାଙ୍କର ଦୁଇ ତିନିଟା ପିଲା ଅଛନ୍ତି ଏବଂ ସେକେଣ୍ଡ କ'ଣ କଲେ ନା ଜେଜେବାପା ଆଉ ଥରେ ବାହାଘର ହେଲା, ତାଙ୍କରି ବି ଦୁଇ ତିନିଟା ପିଲା ଅଛନ୍ତି। ତେଣୁ କ'ଣ କେମିତି ପ୍ରପର୍ଟି ଡିଭୋଲେସନ୍ ହେବ, ଭାଗବାଣ୍ଟ ହେବ, ଏ ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ ଆଣନ୍ତୁ, ଏମିତି ବି କମେଣ୍ଟ ଆସୁଛି। ଏବଂ ଆପଣଙ୍କ ମନ ଭିତରେ ବହୁତ ସାରା ଏ ରିଗାର୍ଡ଼ିଂ କ୍ୟୁରି ଆସୁଥିବ ନିଶ୍ଚିତ ରୂପରେ ଯେ ଜଣେ ଡିସିଜ୍ଡ ଅର୍ଥାତ୍ ମୃତ ବ୍ୟକ୍ତି, ଯାହାର ଏକରୁ ଅଧିକ ଯଦି ସ୍ତ୍ରୀ ଥାଏ, ପୂର୍ବରୁ ହେଉଥିଲା, ଏବେ ତ ଆଉ ନାହିଁ, ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ଏବଂ ସେମାନଙ୍କର ଯେଉଁ ପିଲାମାନଙ୍କର ଯେଉଁ ଭାଗବାଣ୍ଟ ହେବ, ସେ ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ ଆଣନ୍ତୁ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ ନିଶ୍ଚିତ ରୂପରେ। ଅନୁରୋଧ କରିବି ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ତା ସହିତ ମୁଁ ଆପଣଙ୍କୁ ଚେଷ୍ଟା କରିବି ଏଇ ଭିଡ଼ିଓରେ ସାରିବା ପାଇଁକି ଯେଉଁ ପ୍ରପର୍ଟି ଡିଭୋଲେସନ୍ ଯେଉଁଟା ହେଇଥାଏ, ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ 1956ର ଯେଉଁ ରୁଲ୍ସ ଗୁଡ଼ିକ ଅଛି ବା ସେକ୍ସନ୍ ଗୁଡ଼ିକ ଅଛି, ଯେମିତି devolution of interest in the coparcenary property, ଯେଉଁଟା ଆପଣଙ୍କର ସେକ୍ସନ୍ 6 କଥା କହୁଛି। 8 କଥାରେ ଆପଣ ଜାଣିଥିବେ, ସେକ୍ସନ୍ 8ରେ class 1, class 2 heirs, agnate, cognate ଏ ବିଷୟରେ କହୁଛି। ବହୁତ ଛୋଟ ବେୟାର ଆକ୍ଟ ହେଲେ ମଧ୍ୟ ଆ ଦେହରେ ବହୁତ ଜାଣିବାର ଜିନିଷ ଅଛି। ହଁ, ଯେମିତି ହିନ୍ଦୁ ଲରେ ଆପଣ ଲେଜିଟିମେଟ୍ ଚିଲଡ୍ରେନ୍, ଇଲେଜିଟିମେଟ୍ ଚିଲଡ୍ରେନ୍ ଏ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କ ମନରେ କ୍ୟୁରି ଆସୁଥିବ, ଡାଉଟ୍ ଆସୁଥିବ ଜାଣିବା ପାଇଁକି। ହଁ, full blood, half blood, okay, right of childrens, ହଁ, ଅଫ୍ ହାଫ୍ ବ୍ଲଡ୍ କ'ଣ ରହୁଛି, ହାଫ୍ ବ୍ଲଡ୍ରେ ଆନସେଷ୍ଟ୍ରାଲ ପ୍ରପର୍ଟିକୁ ପାଇପାରିବେ କି ନ ପାଇପାରିବେ, ବା ମାତୃଗର୍ଭରେ ପିଲାଟି ଅଛି, ସିଏ ଗୋଟେ ପ୍ରପର୍ଟି ର ଭାଗଦାର ହକଦାର ହେଇପାରିବ କି ନାହିଁ, ସେ ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଆଣନ୍ତୁ। ଏମିତି ବହୁତ ଡାଉଟ୍ ଆପଣମାନଙ୍କ ରହୁଛି, ମୁଁ ଜାଣୁଛି। ତେଣୁ ଆଜିର ଯେଉଁ ସ୍ୱଳ୍ପ ସମୟ ଭିତରେ ଆମେ ସାରିବା କ'ଣ ନା ଯେକୌଣସି ମୃତ ବ୍ୟକ୍ତି ଆଜିକା ଦୁନିଆରେ ସେ ଜୀବିତ ନାହାନ୍ତି, ଅଲରେଡ଼ି ଡିସିଜ୍ଡ, ଏବଂ ତାଙ୍କର ପିଲାମାନଙ୍କର କ'ଣ ଭାଗ ଆସୁଛି, ସେ ରିଗାର୍ଡ଼ିଂ ଆମେ ଭିଡ଼ିଓଟି ସାରିବା ୱିଥ୍ ଡାଇଗ୍ରାମ ସହିତ। ଯଦି ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫଟାଫଟ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି, ମୃତ ବ୍ୟକ୍ତି, ସେ ଏବେ ମରିଗଲେ, କିନ୍ତୁ ଜୀବିତ ଅବସ୍ଥାରେ କାହାକୁ ଯଦି ୱିଲ୍ କରିଦେଇଛନ୍ତି ବା କାହାକୁ ଯଦି ୱାସିୟତ କରିଦେଇଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର ଏଇ ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ଲାଗିବ ନାହିଁ। ୱିଲ୍ ୱାସିୟତ ଏଇ ଜାଗାରେ ଲାଗେ ନାହିଁ। ତାମାନେ ଏଇ ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ କ'ଣ ନା ଡାଇସ୍ ଇଣ୍ଟେଷ୍ଟା, ନ ଦେଇକି ମରିଗଲା, ୱିଲ୍ ଫୁଇଲ୍ କରିନଥିବ ବା ୱାସିୟତ କରିନଥିବ, ନ ଦେଇକି ମରିଗଲା। ଅର୍ଥାତ୍ ମୋ ଜେଜ କି ଏକ୍ଜାମ୍ପଲ୍ ମୋ ବାପା ବି ନାହାନ୍ତି ଜୀବିତ, ମୋ ବାପା ତାଙ୍କର ଜୀବିତ ଅବସ୍ଥାରେ ସେ ଆମେ ଯେଉଁ ତିନି ଭାଇ ଥିଲୁ ବା ଭଉଣୀ ଥିଲୁ, ତାଙ୍କର ଯେଉଁ ନିଜ ସେୟାର, ସେଇ ସେୟାରକୁ, ତାଙ୍କର ଯେତିକି ସେୟାର ଆସୁଛି, ସେଇ ସେୟାରକୁ ସେ ଚାହିଁଥିଲେ ଆମକୁ ୱିଲ୍ ବି କାହାକୁ ଦେଇପାରିଥାନ୍ତେ। ତାଙ୍କର ଯେତିକି ସେୟାର ପର୍ସନ୍ ରହୁଛି ସେତିକି। ତା ମାନେ ନୁହେଁ ଯେ ସେ ଆନସେଷ୍ଟ୍ରାଲ ପ୍ରପର୍ଟିର ହୋଲ୍ ଦେଇପାରିବେ। ତାଙ୍କର ନିଜର ଯେତିକି ଆସୁଛି ସେୟାର, ସେୟାକୁ ସିଏ ୱିଲ୍ କରିପାରିଥାନ୍ତେ, ୱାସିୟତ କରିପାରିଥାନ୍ତେ। ଆଉ ଯଦି ତାଙ୍କର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ହେଇଥାନ୍ତା, ନିଜ ପ୍ରପର୍ଟି, ତାହେଲେ ସେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିରେ ସେ ହେଉଛନ୍ତି ଆବସୋଲ୍ୟୁଟ୍ ଓନର ବାପା। ତେଣୁ ସେ ଚାହିଁଲେ କ'ଣ କରିପାରିବେ ନା XYZକୁ ଇଭିନ୍ if ଆପଣଙ୍କୁ ନ ଦେଇକି, ଆମକୁ ନ ଦେଇକି, ଆମ ଭାଇ ଭଉଣୀକୁ ନ ଦେଇକି ବି ସେ ଆଉ କାହାକୁ ବି ଦେଇପାରିଥାନ୍ତେ। ସେ ରିଗାର୍ଡ଼ିଂ କିଛି କରି ହେଇପାରିନଥାନ୍ତା। ଇଏ ତ ସାଧାରଣ ଜିନିଷ। ହଁ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଆପଣମାନଙ୍କର ଜ୍ଞାତସାରରେ ଥିବ, ନୋ ଡାଉଟ୍। କିନ୍ତୁ ଏଠି ପ୍ରଶ୍ନ ହେଉଛି କ'ଣ ନା ସିଏ ନ ଦେଇକି ମରିଗଲେ, ଡାଇଂ ଇଣ୍ଟେଷ୍ଟା, କାହାକୁ ନ ଦେଇକି ମରିଯାଉଛନ୍ତି, ଡାଇଜ୍ ଇଣ୍ଟେଷ୍ଟା। ସେ ଜାଗାରେ ମନେ କରାଯାଉ ସେଇ ମୃତ ବ୍ୟକ୍ତି ବା ଡିସିଜ୍ଡର କିଏ କିଏ ଅଛନ୍ତି?
ଯିଏ ମରିଗଲା, ଆଜିକା ମାର୍କେଟରେ ସେ ନାହିଁ, ତାର ଜୀବିତ ମା ଅଛି, ତାମାନେ ତା ମଦର ଅଛି ଏବଂ ତାର ସ୍ତ୍ରୀ ଅଛି ଏବଂ ତାର ଗୋଟିଏ ପୁଅ କିମ୍ବା ଦୁଇଟା ଝିଅ ଅଛି ବା ଦୁଇଟା ପୁଅ କିମ୍ବା ଗୋଟିଏ ଝିଅ ଅଛି। ଏମିତି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ତେଣୁ ଏଠି ଦେଖନ୍ତୁ, ଇଏ ହେଉଛି କ'ଣ ନା ଡିସିଜ୍ଡ। ଡିସିଜ୍ଡ ମିନ୍ସ ହେଉଛି କ'ଣ ନା ମୃତ ବ୍ୟକ୍ତି। ମୁଁ ଭିଡ଼ିଓଟିକୁ ଚେଷ୍ଟା କରିବି ଛୋଟ କରିବା ପାଇଁକି, ତ ହଉନି। ମୃତ ବ୍ୟକ୍ତି। ତେଣୁ ଏଇ ମୃତ ବ୍ୟକ୍ତି ଆଜିକା ଡେଟ୍ରେ ସିଏ ନାହିଁ, ହଁ କି ନାହିଁ? ମରିଯାଇଛି। ତେଣୁ ପ୍ରପର୍ଟି କ'ଣ ହବ? ନିଶ୍ଚିତ ଡିଭୋଲେସନ୍ ହବ। ତାର ଯେଉଁମାନେ ରହିଲେ ପରପିଢ଼ି, ସେମାନେ ହିଁ ପାଇବେ। ତେଣୁ ଆର ଏଇ ମୃତ ବ୍ୟକ୍ତିର ସପୋଜ ତାର ମା ଅଛି, ଆର ମଦର ଅଛି, ମା ଅଛି ଜୀବିତ। ମନେକର ବହୁତ ଜାଗାରେ କ'ଣ ହୁଏ ନା ଯିଏ ଯାହା ମନେକର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି କିଣିଛି, ହଁ, ସିଏ ପ୍ରପର୍ଟିକୁ କିଣିଲା ଅବସ୍ଥାରେ କ'ଣ କରିଛି ନା ତାକୁ 40-45 ବର୍ଷ ହେଇଛି ଏବଂ ତା ମା ବଞ୍ଚିଛି। କ'ଣ ହେଇଛି ନା ସେ ମରିଯାଇଛି। 45-46 ବର୍ଷର ଲୋକଟା ମରିଗଲା, କିନ୍ତୁ ତା ମା ବଞ୍ଚିଛି। ତେଣୁ ମା ବା ଅଲଗା ଗ୍ରାଉଣ୍ଡରେ ବି ଆପଣ ଏକ୍ଜାମ୍ପଲ୍ ନେଇପାରିବେ। ମା ବଞ୍ଚିଛି ଏବଂ ତାର ସ୍ତ୍ରୀ ଅଛି। ସ୍ତ୍ରୀ ଇଏ କିଏ? ୱିଡୋ। ଇଏ ମରିଗଲା ମାନେ ଇଏ କ'ଣ? ବିଧବା। ବିଧବା ସ୍ତ୍ରୀ, ବିଧବା। ଏବଂ ଏଠି ତାର ଗୋଟେ ପୁଅ ଅଛି, ସନ୍ ଅଛି, ଏଠି ଗୋଟେ ଡଟର ଅଛି। ଆପଣ ଏମିତି ବି ନେଇପାରିବେ, ଆଉ ଗୋଟେ ଝିଅକୁ ବି ଆଡ୍ କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଏବଂ ଯଦି କୁହାଯିବ ତାହେଲେ ଏଇ ମୃତ ବ୍ୟକ୍ତି ନାହାନ୍ତି, ତାଙ୍କ ଯେଉଁ ଯେତିକି ପ୍ରପର୍ଟି ଅଛି ଆପଣଙ୍କର, ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ଯାହା ବି ଅଛି, ତାକୁ ଲିଗାଲ ହିୟର ଅନୁସାରେ କିଛି କିଛି ଜାଗାରେ ସକ୍ସେସନ୍ ସାର୍ଟିଫିକେଟକୁ ଦେଇକି ମଧ୍ୟ, ମୁଁ ସେ ରିଗାର୍ଡିଂ ମଧ୍ୟ ପୂର୍ବରୁ ଭିଡ଼ିଓ କରିଥିଲି, ସକ୍ସେସନ୍ ଲିଗାଲ ସାର୍ଟିଫିକେଟ୍ ଭିତରେ କ'ଣ ସାମଞ୍ଜସ୍ୟ ରହୁଛି, କ'ଣ ପାର୍ଥକ୍ୟ ରହୁଛି, ସେ ରିଗାର୍ଡିଂ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଯଦି ଆପଣ ସେ ରିଗାର୍ଡିଂ ଡାଉଟ୍ ଥାଏ, ତାହେଲେ ଆପଣ ସେ ଭିଡ଼ିଓ ଦେଖିପାରିବେ, ନହେଲେ କମେଣ୍ଟ ମଧ୍ୟ କରିବେ। Okay friends, legal heir certificate ବା କିଛି କିଛି ଜାଗାରେ ଆପଣଙ୍କର ସକ୍ସେସନ୍ ସାର୍ଟିଫିକେଟ୍ ବି ଲାଗୁଛି। ଏବଂ ଏଠି କହିଲା, ଯଦି ମୃତ ବ୍ୟକ୍ତିର ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିକୁ ଯଦି ଏଇ ଏମାନେ ଅଛନ୍ତି, କିଏ? ପୁଅ ଗୋଟିଏ, ଝିଅ ଗୋଟିଏ ଅଛି ଏବଂ ତାର ମା ଅଛି, ତାର ମଦର ବଞ୍ଚିଛି, କିନ୍ତୁ ତାର ଫାଦର ବଞ୍ଚିନି। ଫାଦର କଥା ନଉନି, ମଦର ବଞ୍ଚୁଛି, ବିଧବା ସ୍ତ୍ରୀ ଅଛି। ଇଏ ମରିଗଲା ପରେ ଇଏ ତା ସ୍ତ୍ରୀ ବିଧବା ହେଇଗଲା। ତେଣୁ ଆଙ୍କ ଭିତରେ ଯଦି ପ୍ରପର୍ଟି ଡିଭୋଲେସନ୍ ହୁଏ, ତାହେଲେ କେତେ ଭାଗ କିଏ ପାଇବ ନା each will get equal share, ସମସ୍ତେ ସମାନ ପାଇବେ। ଆପଣ ତ ଜାଣିଛନ୍ତି, ହଁ, ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା 2005ରେ, ହଁ, କୋପାର୍ସନାରୀ ପ୍ରପର୍ଟିକୁ ନେଇକି ମଧ୍ୟ ସେଠି ଝିଅମାନଙ୍କର ମଧ୍ୟ ରାଇଟ୍ ଆସିଲା, ହଁ କି ନାହିଁ? ପୁଅ ଭଳି ଝିଅ ମଧ୍ୟ ଇକ୍ୱାଲ୍ ସେୟାର ପାଇବ। ତେଣୁ ଏଠି କହିଲା ଯେ କ'ଣ ହବ ନା ସମସ୍ତେ ସମାନ ସେୟାର ପାଇବେ। ମନେକର ଇଏ ଯଦି 4 ଗୁଣ୍ଠ ଜାଗା ଥିବ, ଏ ଡିସିଜ୍ଡର ଯଦି 4 ଗୁଣ୍ଠ ଜାଗା ଥିବ, ତାହେଲେ ମୁଁ ଜମି କଥା କେବଳ ମୁଭେବୁଲ ଇମୁଭେବୁଲ ପ୍ରପର୍ଟି କଥା ମୁଁ କହୁଛି, ହେଲା। ତେଣୁ ଏଇଭଳିଆ ହବ ଯେ 4 ଗୁଣ୍ଠ ତାର ପ୍ରପର୍ଟି ଅଛି, ତାହେଲେ ସମସ୍ତେ each will get one share, ମାନେ ଇଏ ବି ଗୁଣ୍ଠେ ପାଇବ, ଇଏ ବି ଗୁଣ୍ଠେ ପାଇବ, ଇଏ ବି ଗୁଣ୍ଠେ ପାଇବ, ଇଏ ବି ଗୁଣ୍ଠେ ପାଇବ। କ୍ଲିୟର? ଏଇ ଯାକ ବୁଝିଗଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ମଧ୍ୟ କହୁଛି, ବହୁତ ଜାଗାରେ କ୍ଲାସ୍ ୱାନ୍ ହେୟାର ଯଦି ନଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି କ୍ଲାସ୍ ୱାନ୍ ହେୟାର ଆଉ କ୍ଲାସ୍ ଟୁ ହେୟାର ଭିତରେ ଡିଫରେନ୍ସ କ'ଣ, ଆଗ୍ନେଟ୍ କଗ୍ନେଟ୍ କ'ଣ, ହଁ, ଚେଷ୍ଟା କରିବି ନେକ୍ସଟ କମିଂ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁକି। ଏ ରିଗାର୍ଡ଼ିଂ ମଧ୍ୟ ପୂର୍ବରୁ ଏ ଚ୍ୟାନେଲରେ ଭିଡ଼ିଓ ବି ଅଛି। ଯଦି ଚାହିଁବେ ତୁରନ୍ତ, ଯଦି ଆବଶ୍ୟକ ମନେ କରୁଥିବେ, ତାହେଲେ go through my channel and visit this, no doubt. ତେଣୁ ଏଠି କହିଲା ଯଦି କ'ଣ ହେଲା ନା ସମସ୍ତେ କେତେ ପାଇବେ? ଗୋଟାଏ ଗୋଟାଏ ଗୁଣ୍ଠ ଲେଖା ପାଇଯିବେ, ସମସ୍ତେ ଗୋଟା ଗୋଟା ଗୁଣ୍ଠ ପାଇଯିବେ। କିନ୍ତୁ କ'ଣ ହେଲା ନା ଏ ଜାଗାରେ ଆମର ପ୍ରପର୍ଟି ଡିଭୋଲେସନ୍ ହେଇନି। କ'ଣ ହେଇଛି ନା ପ୍ରପର୍ଟିକୁ ଡିଭୋଲେସନ୍ ଏଠି ଜାଗାରେ ଆମେ କରିନୁ, ହଁ କି ନାହିଁ? କି ଯଦି ବା ଆମେ ଡିଭୋଲେସନ୍ କରିଦେଇଛୁ, ପ୍ରପର୍ଟିକୁ ଡିଭୋଲେସନ୍ କରିଦେଇଛୁ, ତା ଭିତରେ କ'ଣ ହେଲା ନା ମା ମୃତ ହେଇଗଲା। ତେଣୁ ମାର ଯେତିକି ସେୟାର ଥିବ, ମାର ଯେତିକି ସେୟାର ଥିବ ତାକୁ କିଏ ପାଇବ? ମାର ଯେତିକି ସେୟାର ଥିବ, ମନେକର ମା ମୃତ ହେଇଗଲା, ମା ମୃତ ହେଇଗଲା ମାନେ ଆଉ କ'ଣ ସେୟାର ରହିଲା? ଯେ ମୃତ ବ୍ୟକ୍ତିର ଯେତିକି ସେୟାର ରହିଲା। ମା ମୃତ ହେଇଗଲା ମାନେ ମୃତ ବ୍ୟକ୍ତିର ଯେତିକି ସେୟାର, ବା ମୃତ ବ୍ୟକ୍ତି ମରିଯାଇଛି, ଆଙ୍କ ଭିତରେ ପାର୍ଟିସନ ହେଇଯାଇଛି, ମା ଗୋଟେ ଭାଗ ପାଇଛି, ବିଧବା ସ୍ତ୍ରୀ ଗୋଟେ ଭାଗ ପାଇଛି, ସନ୍ ଗୋଟିଏ ପାଇଛି, ଡଟର ଗୋଟିଏ ପାଇଛି। ତେଣୁ ସେ ଜାଗାରେ କ'ଣ ହେଇଛି? ପୁଣି ଏଇ ମାର ପ୍ରପର୍ଟିଟାକୁ ପାଇବା ପାଇଁକି କ'ଣ ହେଲା? ପାଇଗଲେ। ତାପରେ ପରେ କ'ଣ ହେଲା ନା ମାର ମୃତ ହେଇଗଲା। ଆଗେ ମାର, ଏଇ ମୃତ ବ୍ୟକ୍ତିର ମାର ପୁଣି ମୃତ ହେଇଗଲା। ଯେତେବେଳେ ମାର ମୃତ ହେଇଯାଉଛି, ତାହେଲେ ଆର ପ୍ରପର୍ଟି କ'ଣ ହବ? ସେମିତି ଇକ୍ୱାଲ ତିନି ଭାଗରେ ବିଭକ୍ତ କରାହେଇଯିବ। କ'ଣ ହବ ନା ତିନିଟା ଭାଗରେ ବିଭକ୍ତ କରାଯିବ। ଏଇଟା କ୍ଲିୟର କନସେପ୍ଟ? ମୁଁ ପୁରା ମାନେ ପୁରା ଗାଉଁଲି ୱେରେ ଆପଣଙ୍କୁ ପୁରା ଇଏରେ ବୁଝେଇ ଦଉଛି, ହେଲା। ସପୋଜ ଏଠି କ'ଣ ହେଲା ନା ମା ମରିଗଲା, ଆଉ ଏଇ ବିଧବା ସ୍ତ୍ରୀ ଯିଏ ଥିଲା, ଆର ସ୍ତ୍ରୀ, ଇଏ ବି ଡେଥ୍, ମରିଗଲା। ତାହେଲେ ଏମାନେ କେମିତି ପାଇବେ? ତାହେଲେ ଏ ଯୋଉ 4 ଗୁଣ୍ଠ ଜାଗାଟା କ'ଣ ହେଇଯିବ ନା 1/2, 1/2, half, 1/2 ହେଇଗଲା, ହାଫ୍। ଇଏ ପାଇବ ଅଧା, ଇଏ ପାଇବ ଅଧା। ତାମାନେ 1/2 ହେଲେ ଇଏ କେତେ ପାଇବ? ଇଏ ପାଇବ 2 ଗୁଣ୍ଠ, ଇଏ ବି ପାଇବ 2 ଗୁଣ୍ଠ, ଇଏ ବି 2 ଗୁଣ୍ଠ ପାଇବ, ଇଏ 2 ଗୁଣ୍ଠ ପାଇବ, ଇଏ 2 ଗୁଣ୍ଠ ପାଇବ, ହଁ କି ନାହିଁ? ଯଦି ଏମିତି ହେଇଥିବ, ଓକେ, ଯଦି ଆଉ ଗୋଟେ ଝିଅ ଏଠି ଆଡ୍ ହେଇଥାନ୍ତା, ମନେକର ଆଉ ଗୋଟେ ଡଟର ଅଛି, ଆଉ ଗୋଟେ ଡଟର ଅଛି, ଆଉ ଗୋଟେ ଝିଅ, ଦି ଝିଅ, ଗୋଟେ ପୁଅ ଦି ଝିଅ, ତାହେଲେ କ'ଣ ହବ ନା ଏ ସମସ୍ତେ ଅଛନ୍ତି, ଇଏ ମୃତ ନୁହେଁ, ଇଏ ଜୀବିତ, ଇଏ ବି ଜୀବିତ, କେବଳ ଇଏ ମୃତ। ତାହେଲେ କ'ଣ ହବ ନା each will get equal share। ତା ମାନେ କ'ଣ 1/5ରେ ହବ। ଇଏ ଯୋଉ 4 ଗୁଣ୍ଠଟା, 4 ଗୁଣ୍ଠର 1/5, ମାନେ 1/5, 4/5, 4/5, 4/5, 4/5, 4/5। Okay friends, ବା 1/5, each will get 1/5। ଯଦି ଏକ ଧରାଯିବ, ଯଦି ଗୋଟିଏ ଅଂଶ ଧରାଯିବ, ଯଦି ଆରି ଭାଗଟା ଯଦି ଏକ ଅଂଶ ଧରାଯାଏ, ଆମେ ଏକରେ ଯଦି ଧରୁଛେ, ତାହେଲେ ଇଏ କେତେ ପାଇବ? 1/5। କାରଣ ପାଞ୍ଚ ହେଇଗଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେଣୁ ଯେତିକି ଭାଗକୁ, ଯେତିକି ଜମି ଅଛି, ତାକୁ ପାଞ୍ଚ ଭାଗ କରାଯିବ। ଯଦି 4 ଗୁଣ୍ଠ ଥିବ, 4/5, 4/5, 4/5, 4/5, 4/5ରେ ଆପଣ ଡିଭାଇଡ଼ କରିଯିବେ। ଓକେ, ତେଣୁ ଯଦି ଆକୁ ବଡ଼ ହେଇଯିବ ବୋଲି ଏଗୁଡ଼ା ମୁଁ ନିଭେଇ ଦେଉଛି, ହେଲା। ତେଣୁ ଧରି ରଖନ୍ତୁ ଏଇ ଦି, ଗୋଟେ ପୁଅ ଗୋଟେ ଝିଅ, ବିଧବା ମା ସ୍ତ୍ରୀ। ତେଣୁ ମା ମରିଗଲା, ଆର ମୃତ ବ୍ୟକ୍ତିର ଯିଏ ସ୍ତ୍ରୀ ସିଏ ବି ମରିଗଲା ନାହିଁ। ତେଣୁ ବର୍ତ୍ତମାନ କ'ଣ ହବ ନା ଏଇ ଦି ଜଣ ଭିତରେ ଭାଗ ହବ। କିଏ? ସନ୍ ଆଉ ଡଟର। ସନ୍ କେତେ ପାଇବ? ହାଫ୍, 1/2। ଡଟର କେତେ ପାଇବ? ହାଫ୍, 1/2। ଅର୍ଥାତ୍ ଯଦି 4 ଗୁଣ୍ଠ ଜାଗା ଥିବ, ତାହେଲେ ଚାରି ବିଭକ୍ତ ଦୁଇ ହେଲା 2 ଗୁଣ୍ଠ, ଇଏ ବି ଡଟର ପାଇବ 2 ଗୁଣ୍ଠ। ଓକେ ଫ୍ରେଣ୍ଡସ୍, ତାପରେ ଯଦି ଏଠି କୁହାଗଲା ବା ଆପଣ ଜାଣିବା ଦରକାର, ଆଙ୍କର କ'ଣ ହେଲା ନା ଆର ଗୋଟିଏ, ଆ ପରେ ଇଏ ତା ନାତି, ଆର ନାତି ହେଉଛି ଇଏ, ସନ୍ର ସନ୍, ଆର ଇଏ ହେଉଛି ନାତି। ମୁଁ ତ କୋପାର୍ସନାରୀ ବିଷୟରେ କହିଛି ଅଲରେଡ଼ି, ଚାରି ପିଢ଼ିକୁ କୋପାର୍ସନାରୀ କୁହାଯାଉଛି, ହେଲା। ଏଇଠୁ କାଉଣ୍ଟ କରିବେ, ଚାରି ପିଢ଼ିକୁ ଯିବ କୋପାର୍ସନାରୀ। ସେ ରିଗାର୍ଡିଂ ମୁଁ କହିଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତେଣୁ ଆର ସନ୍, ସନ୍ର ମା ଅଛି, ମା ଅଛି, ସନ୍ର କ'ଣ ଅଛି ତାଙ୍କର ସନ୍, ସନ୍ର ଯିଏ ପୁଅ ଥିଲେ ତାର ପୁଅ, ପୁଅର କ'ଣ ହେଲା? ସନ୍ର ମା, ମା ମାନେ ଇଏ ଯୋଉ ବିଧବା ସ୍ତ୍ରୀ ନା, ଏବେ ମରିଯାଇଛି, ଆଉ ମା କାହିଁ ରହିବ? ଏବେ ମରିଗଲା, ଏଠି ମୃତ ହେଇଗଲା, ଛାଡ଼। ସନ୍ର କ'ଣ ରହୁଛି ନା ସ୍ତ୍ରୀ, ସନ୍ର କ'ଣ ରହୁଛି? ସ୍ତ୍ରୀ, ଏବଂ ତାର ପୁଅ ରହୁଛି। ଏଠି କ'ଣ ସନ୍ ରହୁଛି, ଏଠି ତାର କ'ଣ ସନ୍ ରହୁଛି, ସନ୍, ଆଉ ଆର ଡଟର ରହୁଛି, ଝିଅ। ଏଠି ଝିଅ ରହିଲା, ସନ୍ ରହିଲା। ଏଠି କ'ଣ ରହିଲା? ସନ୍। ସନ୍ର ତ ମା ଏଠି ମରିଯାଇଛି, ଯଦି ମା ଥିବ ତାହେଲେ ମା ବି ରହିବ। ଏଠି ମା ମରିଯାଇଛି, ଯୋଉ ବିଧବା ଆଙ୍କର ସ୍ତ୍ରୀ, ଏ ମୃତ ବ୍ୟକ୍ତିର ଇଏ ହେଲା ସ୍ତ୍ରୀ ଇଏ। ତେଣୁ ଆର ପୁଅ, ଆର ପୁଅ ହେଉଛି କ'ଣ? ଏ ସନ୍। ଆଙ୍କର ପୁଅ ଇଏ ନୁହେଁ କି? ଆଉ ଆର ହେଉଛି କ'ଣ? ଆର ବୁଢ଼ୀ ମା ହେଉଛି ଇଏ, କାହିଁକିନା ଆର ମା କି ଜର୍ଣ୍ଣାଲିଷ୍ଟ ଜାଣିବା ଦରକାର। ତେଣୁ ଏଠି ଏ ଜାଗାରେ ମନେକର ବିଧବା ସ୍ତ୍ରୀ ତ ଆଗରୁ କହିଦେଇଛି ମରିଯାଇଛି। ତେଣୁ ତା ମାନେ ଏଠି କାହାର କିଏ ରହିଛି? ଏ ଲୋକ ଆର ଇଏ ରହିଛି ସ୍ତ୍ରୀ, ଇଏ ବିଧବା ସ୍ତ୍ରୀ, ଇଏ ହେଉଛି କ'ଣ? ବିଧବା ସ୍ତ୍ରୀ, କାହିଁକିନା ଇଏ ମରିଯାଇଛି। ଇଏ କ'ଣ ବର୍ତ୍ତମାନ ସରି ଡିଭୋଲେସନ କରୁଛେ ବା ଡିଭୋଲେସନ କରୁଛି, ଇଏ ଜୀବିତ ଅଛି। ଆର ହେଲା ବିଧବା ସ୍ତ୍ରୀ ଅଛି, ହେଲା। ବିଧବା ମାନେ ଇଏ ମୃତ୍ୟୁ ହେଇଗଲା ପରେ ଇଏ ବିଧବା ସ୍ତ୍ରୀ, ବିଧବା ସ୍ତ୍ରୀ। ଏଠି ବି କୋଶ୍ଚିନ୍ ଆସେ, ଏଇଟା କାହିଁକି ମୁଁ ଆପଣ କନଫ୍ୟୁଜ। ଏଠି କୋଶ୍ଚିନ୍ ଆସେ, ବାପା ଜୀବିତ ଥିଲାବେଳେ ପ୍ରପର୍ଟି ଭାଗବାଣ୍ଟ ହେଇପାରିବ କି? ଆଜ୍ଞା ହେଇପାରିବ। ହିନ୍ଦୁ ସକ୍ସେସନ ଆକ୍ଟରେ ବାପା ଜୀବିତ ଅବସ୍ଥାରେ ମଧ୍ୟ ପ୍ରପର୍ଟି ଡିଭୋଲେସନ ହେଇପାରିବ। ଓକେ, ତେଣୁ ଯଦି ବାପା ଜୀବିତ ଅଛନ୍ତି, ଆଙ୍କ ଭିତରେ ଭାଗବାଣ୍ଟ ହେଉଛି, ତାହେଲେ ବାପା ଆଉ ମା ଏ ଦିଟା ପୁଅ, ପୁଅ ଆଉ ଝିଅ, ଆଙ୍କ ଭିତରେ ଯଦି କ'ଣ ହେଇଛି, 2 ଗୁଣ୍ଠ ଜାଗା ରହୁଛି, ତାହେଲେ ବାପା ମାଆଙ୍କର ରହିବ କ'ଣ? ବାପା ମାଆଙ୍କର ଏଠି ହେଇଯିବ ଗୋଟା ସେୟାର। ବାପା ମାଆଙ୍କର ହବ ଗୋଟିଏ ସେୟାର, ପୁଅର ହବ ଗୋଟିଏ ସେୟାର, ଝିଅର ହବ ଗୋଟିଏ ସେୟାର। ତାମାନେ ଏଠି 1/3 ଅନୁସାରେ ଡିଭାଇଡ୍ କରାଯିବ। 1/3, 1/3, ଇଏ ଦୁଇ ଜଣଙ୍କର ହେଲା 1/3। ଓକେ, ଯଦି ଏଠି ମନେ କରାଯାଉ ଏଠି ହେଲା କ'ଣ, ଇଏ ମରିଗଲେ, ଇଏ ମରିଗଲା ପରେ ଯଦି ଆମେ ବାଣ୍ଟ କରୁଛେ, ତାହେଲେ କ'ଣ ହବ ନା ଇଏ ବିଧବା ସ୍ତ୍ରୀ ପାଇବ ଗୋଟିଏ ସେୟାର, ସନ୍ ପାଇବ ଗୋଟିଏ ସେୟାର, ଡଟର ପାଇବ ଗୋଟିଏ ସେୟାର। ଆର ନିୟମ କ'ଣ ନା ସମସ୍ତେ ସମାନ ସେୟାର ପାଇବେ। ତେଣୁ ଯଦି ଇଏ 2 ଗୁଣ୍ଠୁ ଅଛି, ଏଇ 2 ଗୁଣ୍ଠା କ'ଣ ହବ? ତିନି ଭାଗ ହେଇଯିବ। କ'ଣ ହେଇଯିବ? ତିନି ଭାଗ, ତିନି ଭାଗ। 2 ଗୁଣ୍ଠୁ ତିନି ଭାଗ ହେଲେ କ'ଣ ହେଲା? 2/3 ଲେଖା ପାଇବ। ଇଏ ହେଲା 2/3, ଇଏ ବି 2/3, ଇଏ ବି 2/3। 2 ଗୁଣ୍ଠା ଯଦି ଅଛି, 2/3ରେ ତାଙ୍କର ଡିଭାଇଡ୍ ହବ। ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ ଲେଖା ପାଇବେ। ଓକେ ଫ୍ରେଣ୍ଡସ୍, ଯଦି ଇଏ ମରିଯାଉଛି, ସପୋଜ ଇଏ ଯଦି ମରିଯାଉଛି, ବିଧବା ସ୍ତ୍ରୀ ଯଦି ମରିଗଲା, ତେଣୁ ତାର ବାପ ଇଏ ସନ୍ ମରି, ଇଏ କ'ଣ ଆଙ୍କର ବାପା ଫାଦର ହେଉଛି ଇଏ, ସନ୍ ମନେକର ସନ୍ ଆଙ୍କ ବାପା ହେଉଛି ଇଏ, ତେଣୁ ଇଏ ଆଙ୍କର ସ୍ତ୍ରୀ ହେଉଛି ଏ ବି ଇଏ। ତେଣୁ ଇଏ ଦୁଇ ଜଣ ମରିଗଲା ପରେ ଏମାନେ କ'ଣ each will get equal share। ତାମାନେ 2 ଗୁଣ୍ଠୁ ହେଲେ ଇଏ ପାଇବ କେତେ? ହାଫ୍ ଗୁଣ୍ଠେ। ଇଏ ପାଇବ ହାଫ୍ ଗୁଣ୍ଠେ। ଇଏ ଗୁଣ୍ଠେ ପାଇଲେ ଇଏ ଗୁଣ୍ଠେ ପାଇବ, ହେଲେ 2 ଗୁଣ୍ଠୁ। କ୍ଲିୟର ପୁରା ଆପଣଙ୍କୁ? ମାନେ ଲ ରିଗାର୍ଡିଂ ମୁଁ କହୁନି, ମାନେ ଯେମିତି କଞ୍ଚା ଇଏରେ ଓଡ଼ିଆରେ ପ୍ରାୟ ଲୋକଙ୍କର ରହୁଛି ନା, ଆପଣ ପୁରା ଗାଉଁଲି ଇଏରେ ବୁଝାନ୍ତୁ, ଯେମିତି ଆମେ ବୁଝିବା ପାଇଁ ସକ୍ଷମ ହେବୁ। ପୁରା ଆକୁରେଟ୍ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତେଣୁ ଏଠି ମନେକର ଆର ଯୋଉ 2 ଗୁଣ୍ଠୁ ଅଛି, ଡଟର ଅଛି, ଆର ସେମିତି ମନେକର କ'ଣ ହେଲା, ତିନିଟା ପିଲା ଅଛନ୍ତି, ଯୋଉଟା ସନ୍, ଏଠି ହେଲା ସନ୍, ଏଠି ହେଲା ଡଟର। ଆର ସ୍ୱାମୀ ପାଇବନି। ଏ ଯୋଉ ଆନସେଷ୍ଟ୍ରାଲ ପ୍ରପର୍ଟିରେ ଡଟରର ଆର ସ୍ୱାମୀର କିଛି ଅଧିକାର ନାହିଁ, କାହିଁକିନା ଆର ଯିଏ ସ୍ୱାମୀ, ଡଟର ନା ଝିଅ ବିବାହ କରିଯାଇଛି, ତାର ଯିଏ ସ୍ୱାମୀ ଏ ପ୍ରପର୍ଟିର କୋପାର୍ସନାରୀ ନୁହଁ, କେବଳ ଝିଅ ହେଉଛି କୋପାର୍ସନାରୀ। ତେଣୁ ସେଇ ଜାଗାରେ ମନେକର ଏ ଯୋଉ 2 ଗୁଣ୍ଠୁ ଜାଗା ଅଛି, ତେଣୁ ଇଏ ଆର କ'ଣ ପାଇଲା ନା ସନ୍ ପାଉଛି, ସନ୍ ପାଉଛି, ଡଟର ପାଉଛି। ବା ଏମିତି କରିପାରନ୍ତି, ଗୋଟିଏ ସନ୍ ଅଛି, ଗୋଟିଏ ଡଟର ଅଛି, ତେଣୁ ସନ୍ ଗୋଟେ ଗୁଣ୍ଠ ପାଇବ, ଡଟର ଗୋଟେ ଗୁଣ୍ଠ ପାଇବ। ଯଦି ତିନି ଭାଗ ହେଇଯିବ, ସେ ଅନୁସାରେ 1/3, 1/3, 1/3 କରିକି ପାଇବେ। 2 ଗୁଣ୍ଠକୁ ତିନି ଭାଗ କରାଯିବ, 3 ଡିସିମିଲି, 3 ଡିସିମିଲି, 3 ଡିସିମିଲି, 2 ଗୁଣ୍ଠ ତିନି ତିନି ହେଲା କେତେ? ଛଅ, ତିନି ନଅ, ଅଧିକା ହେଇଯିବ। ତାହେଲେ 2 4 ଡିସିମିଲି ଗୋଟେ ଗୁଣ୍ଠ। ତାହେଲେ ଇଏ ହଁ ଗୋଟେ ତିନି ଜଣ ହେଇଗଲେ ଆପଣ ସେଇ ଅନୁସାରେ କାଲକୁଲେସନ କରିବେ। ଟୁ ବାଇ ଇଏ ଯଦି ଦୁଇ ଜଣ ରହୁଛନ୍ତି, ସନ୍ ଆଉ ଡଟର ଦୁଇ ଜଣ ରହୁଛନ୍ତି, ତାହେଲେ ଇଏ ଗୋଟିଏ ଗୁଣ୍ଠ, ଇଏ ଗୋଟିଏ ଗୁଣ୍ଠ। କେତେବେଳେ? ଆର ଡେଡ୍ ହେଲା ପରେ। ବୁଝିହେଲା? ଯଦି ଇଏ ଜୀବିତ ଥିବ, ତାଙ୍କ ଭିତରେ ଯଦି ପାର୍ଟିସନ ହବ, ତାହେଲେ ଏଇ ଦୁଇ ଗୁଣ୍ଟାକୁ ଆର ଗୋଟେ ଭାଗ, ଆର ଗୋଟେ ଭାଗ, ଆର ଗୋଟେ ଭାଗ, ଅର୍ଥାତ୍ ମାର ଗୋଟେ ଭାଗ, ପୁଅର ଗୋଟିଏ ଭାଗ, ଝିଅର ଗୋଟିଏ ଭାଗ, ସେଇ ଦୁଇ ଗୁଣ୍ଟାକୁ ଡିଭାଇଡ୍ କରାଯିବ। ଓକେ ଫ୍ରେଣ୍ଡସ୍, ଇଏ ରହୁଛି କ'ଣ ଆମର ଗୋଟେ ବେସିକ୍ ଆଇଡ଼ିଆ ଆମେ ଜାଣିବା ପାଇଁକି ଗୋଟେ ଡାଇଗ୍ରାମ ସହିତ ମୁଁ ଆପଣଙ୍କୁ କ'ଣ ମୋର ଲେବୁଲ୍ ବେଷ୍ଟରେ ବୁଝିବା ପାଇଁ ଚେଷ୍ଟା କଲି। ତେଣୁ ନେକ୍ସଟ ରହିଲା, କିଛି କିଛି ଜାଗାରେ କମେଣ୍ଟସ୍ ବି ଆସିଛି, ଯଦି ମୃତ ବ୍ୟକ୍ତିର ଦୁଇଟା ସ୍ତ୍ରୀ ଥିବ, ମୃତ ବ୍ୟକ୍ତିର ଦୁଇଟା ସ୍ତ୍ରୀ ଅଛି, ତେଣୁ ସେ ଜାଗାରେ କ'ଣ କରାଯିବ? ମନେ କରାଯାଉ ଏ ମୃତ ବ୍ୟକ୍ତି ହେଲା, ମୃତ ବ୍ୟକ୍ତି, ତେଣୁ ଆର ମା ଜୀବିତ ବଞ୍ଚିଛି, ଆର ଦୁଇଟା ସ୍ତ୍ରୀ ଅଛନ୍ତି। ଇଏ ଗୋଟା ୱାଇଫ, ଏଠି ବି ୱାଇଫ, ୱାଇଫ ହେଇଯିବେ, ଦୁଇଟା ରହିଲେ ହେଲା, ଦୁଇଟା ଅଛନ୍ତି। ଆଗରୁ ହଉଥିଲା, ଏବେ ତ ହଉନି, ବା ହଉଛି ଯଦି ତାଙ୍କ ଭିତରେ ଡିଭୋର୍ସ ନେଇଯାଇଛନ୍ତି ବା କୌଣସି କାରଣବଶତଃ ମରିଗଲେଣି, ତାପରେ ସେକେଣ୍ଡ ମ୍ୟାରେଜ କରାଯାଉଛି। ତେଣୁ ଏଠି ଆସିବ, ଯଦି ଜଣେ ସ୍ୱାମୀ ଥାଇକି ବା ସରି ତାର ପ୍ରଥମ ସ୍ତ୍ରୀ ଥାଇକି ଯଦି ସେକେଣ୍ଡ ସେ ମ୍ୟାରେଜ କରୁଛି ଏବଂ ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ଦଉନି ଏବଂ ସେକେଣ୍ଡ ମ୍ୟାରେଜଟାକୁ ତାକୁ କ'ଣ ଘୋଷଣା କରାଯିବ ନା ଭଏଡ୍। କିନ୍ତୁ ଏଠି କହିଲା ଯେ ଆନସେଷ୍ଟ୍ରାଲ ପ୍ରପର୍ଟିରେ, ପୈତୃକ ସମ୍ପତ୍ତିରେ ଯଦି ଡିଭୋଲେସନ୍ କରାଯିବ, ତାହେଲେ ସେକେଣ୍ଡ ସ୍ତ୍ରୀର କିଛି ରାଇଟ୍ ଆସିବ ନାହିଁ। କିନ୍ତୁ 2023ରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ଅନରେବୁଲ ସୁପ୍ରିମକୋର୍ଟରେ ଯେ ଭାଗ ଆସିବ ବୋଲି। ସେ ରିଗାର୍ଡିଂ ବହୁତ କନଫ୍ୟୁଜନ ଆସୁଛି, ମୁଁ ଏତେ ଡିଟେଲ୍ସ ଯାଉନି, ହେଲା। ଏବଂ ଏକ ଲେଜିଟିମେଟ୍ ଚିଲଡ୍ରେନ୍ ମାନଙ୍କର ତ ଆଜ୍ ୱେଲ୍ ଆଜ୍ ଯେମିତି ଆସିବା କଥା ଆସିଯିବ। ଯଦି ଇଲେଜିଟିମେଟ୍ ଚିଲଡ୍ରେନ୍ ଥିବେ, ତାହେଲେ ସେ ଜାଗାରେ ଯଦି ପୈତୃକ ସମ୍ପତ୍ତି ଥିବ, ସାଧାରଣତଃ ସେମାନେ କ୍ଲେମ୍ କରିପାରିବେ ନାହିଁ। କିନ୍ତୁ 2023ରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି ଯେ ଇଲେଜିଟିମେଟ୍ ଚିଲଡ୍ରେନ୍ ବି ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି, ଯାହା ବାପାଙ୍କର ଯେଉଁ ପୈତୃକ ସମ୍ପତ୍ତି ଅଛି, ତା ଦେହରେ ମଧ୍ୟ କ୍ଲେମ୍ କରିପାରିବେ। ଆଗରୁ କ'ଣ କରୁଥିଲେ? ସେଲ୍ଫ ଆକ୍ୱାୟାର୍ଡ, ବାପାଙ୍କର ଯେଉଁଟା କିଣା ସମ୍ପତ୍ତି ଥିଲା, ସେ କିଣା ସମ୍ପତ୍ତି ଉପରେ ଇଲେଜିଟିମେଟ୍ ଚିଲଡ୍ରେନ୍ ପ୍ରପର୍ଟି ପାଇବା ପାଇଁକି କ୍ଲେମ୍ କରୁଥିଲେ। କିନ୍ତୁ ଏବେ ଇଲେଜିଟିମେଟ୍ ଚିଲଡ୍ରେନ୍ ବି ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ପ୍ରପର୍ଟି ପାଇବା ପାଇଁକି କ୍ଲେମ୍ କରିପାରିବେ। ହନରେବୁଲ ସୁପ୍ରିମକୋର୍ଟର ଏ ରିଗାର୍ଡିଂ ଆସୁଛି, ଜଜମେଣ୍ଟ ଆସୁଛି। କେବେ ନା 2023। ଏମିତି ବହୁତ ସିରିଜ୍ ଅଫ୍ ଜଜମେଣ୍ଟସ୍ ଅଛି, କିନ୍ତୁ 2023ରେ ଆହୁରି ଟିକେ କ୍ଲାରିଫାଏ କରିଦେଇଛି। ଯଦି ଆପଣ କମେଣ୍ଟ କରନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଣିବି। ତା ମାନେ କ'ଣ? Generally illegitimate children can't claim a share in the ancestral property or coparcener property, but in year of the 2023, as per the rules and regulations of the Supreme Court ବା after verdiction of Honorable Supreme Court, କ'ଣ ହେଲା ନା ଇଣ୍ଡିକେଟ୍ କଲେ ଯେ illegitimate children can inherit or claim their parents' property, including the portions of ancestral property. Okay, ଆଚ୍ଛା, ନେକ୍ସଟ କହିଲା କ'ଣ? ଯଦି ଦିଟା, ଏଠି ମୁଁ କହିଥିଲି କ'ଣ, ଇଲେଜିଟିମେଟ୍ କେତେବେଳେ ରହିବ? ଯେତେବେଳେ ଦିଟା ସ୍ତ୍ରୀ। ପ୍ରଥମ ହେଲା ଇଏ ମ୍ୟାରେଜ କରିଥିଲା ଏଇଠି, ଏଠି ଫାର୍ଷ୍ଟ ମ୍ୟାରେଜ କରିଥିଲା, ଏଇଟା ଫାର୍ଷ୍ଟ ସ୍ତ୍ରୀ, ଇଏ ହେଉଛି ସେକେଣ୍ଡ ସ୍ତ୍ରୀ। ଫାର୍ଷ୍ଟ ସ୍ତ୍ରୀକୁ ଡିଭୋର୍ସ ଦେଇନି, ସେକେଣ୍ଡ ଜଣକୁ ରଖିଲା। ତେଣୁ ତାଙ୍କର ପିଲା ଯାହା ହବ, ସେ କ'ଣ ହବ? ଇଲେଜିଟିମେଟ୍ ଆପଣ କହିପାରନ୍ତି। ଓକେ ଫ୍ରେଣ୍ଡସ୍, ତେଣୁ ଆଗରୁ ତ ହୋଇପାରୁଥିଲା, ସେଟା ଅଲଗା କଥା। ଯଦି ଇଲେଜିଟିମେଟ୍ ସ୍ତ୍ରୀ ଥିବ, ଏ ଦୁଇଟା ସ୍ତ୍ରୀଙ୍କର ଏବେକାର ନିୟମ ଅନୁସାରେ ସେମାନେ ମଧ୍ୟ ସେୟାର ପାଇବେ। କେମିତି ପାଇବେ? ମନେକର ଏଠି କ'ଣ ଅଛି? ପୁଅ ମୃତ ବ୍ୟକ୍ତିର, ଏଠି ରହିଲା ଝିଅ, ଏଠି ତାର ଦିଟା ସ୍ତ୍ରୀ ଅଛି, ସ୍ତ୍ରୀ ୱାନ୍, ସ୍ତ୍ରୀ ଟୁ। ତେଣୁ ସେମାନେ କ'ଣ କରିବେ? କେତେ ଗୁଣ୍ଠୁ ଅଛି? 4 ଗୁଣ୍ଠୁ ଜାଗା ଅଛି। କେତେ ଗୁଣ୍ଠୁ ଜାଗା? 4 ଗୁଣ୍ଠୁ ଜାଗା ଅଛି। ସେ ଜାଗାରେ ଇଏ ପାଇବ ଗୋଟିଏ ଗୁଣ୍ଠ, ଦିଟା ସ୍ତ୍ରୀ ପାଇବେ ଗୋଟିଏ ଗୁଣ୍ଠ, ଝିଅ ପାଇବ ଗୋଟିଏ ଗୁଣ୍ଠ, ଏକ ଗୁଣ୍ଠ, ହଁ, ଏବଂ ଏ ପୁଅ ପାଇବ ଗୋଟିଏ ଗୁଣ୍ଠ, ମା ପାଇବ ଗୋଟିଏ ଗୁଣ୍ଠ। ମା ମଲା ପରେ କ'ଣ ହବ? ମା ସେୟାରଟା ପୁଣି ତିନି ଭାଗ ହେଇଯିବ। ଯଦି ମା ବଞ୍ଚିଥିବା ଅବସ୍ଥାରେ ଯଦି ଭାଗ ହଉଛି, ତାହେଲେ ସମସ୍ତେ ସମାନ ସେୟାର ପାଇବେ। କିନ୍ତୁ ମା ମଲା ପରେ, ଅର୍ଥାତ୍ ବାପାର ଯେତିକି ଭାଗ ରହିଲା, କେତେ ଅଛି ତାଙ୍କର ତ ତିନି ଭାଗ ହେଇଯିବ, ଏକ, ଦୁଇ, ତିନି। ଏକା କଥା, ମା ଜୀବିତ ଥିଲା ଅବସ୍ଥାରେ ଯଦି ଭାଗ ହୁଏ, ସେମିତି ମା ଭାଗଟାକୁ ଛାଡ଼ିକି କ'ଣ ହେଲା, ମା ଭାଗଟା ଜୀବିତ ଅବସ୍ଥାରେ ଏମିତି ହବ। ଯଦି ମା ମରିଯିବ, ତାହେଲେ ମା ଭାଗଟାକୁ ପୁଅ, ଝିଅ ଆଉ ଦିଟା ଯୋଉ ଆର ମୃତ ବ୍ୟକ୍ତିର ଯୋଉ ଦିଟା ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟିଏ ଗୋଟେ ପାଇବ। କାରଣ ମୃତ ବ୍ୟକ୍ତିର ମା ହଉଛି ଇଏ ନା ମା। ଓକେ, ତେଣୁ ସେଇଠି କହିଲା, ହଁ, ଓକେ। ତାପରେ ନେକ୍ସଟ କହୁଛି କ'ଣ ନା କ୍ଲିଅର। ତେଣୁ ଏଠି ହେଉଛି କ'ଣ ନା ଆପଣଙ୍କର ସେକ୍ସନ 8ରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆଗ୍ନେଟ୍ କ'ଣ, କଗ୍ନେଟ୍ କ'ଣ, କ୍ଲାସ୍ ୱାନ୍ ଏୟାର କ'ଣ, କ୍ଲାସ୍ ଟୁ ଏୟାର କ'ଣ, ସେ ରିଗାର୍ଡ଼ିଂ ମଧ୍ୟ କହିବି, କାରଣ ଭିଡ଼ିଓଟି ଅଲରେଡ଼ି ବଡ଼ ହେଇଗଲାଣି। ଏବଂ ଯଦି ପ୍ରପର୍ଟି ଯଦି ଇନହେରିଟ୍ କରିବା ପାଇଁକି ଚାହୁଁଛନ୍ତି କିଏ, ଯେଉଁ ସେକେଣ୍ଡ ୱାଇଫ୍ ବା ସେକେଣ୍ଡ ୱାଇଫ୍ ଯଦି ପ୍ରପର୍ଟି ଡିଭୋଲେସନ୍ ବା ତାର ସ୍ୱାମୀର ପ୍ରପର୍ଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ କ'ଣ ହେବ? ଟିକେ ଡିଷ୍ଟର୍ବାନ୍ସ ହେଇଗଲି, କାହିଁକିନା ଦୁଇ ତିନି ଥର ପୁଅ ଅନେଇ ଗଲେଣି, ତ ସେଥିପାଇଁ ମୁଁ ଡିଷ୍ଟର୍ବାନ୍ସ ହେଇଗଲି। ସୋ ଏକ୍ସଟ୍ରିମଲି ସରି ହେଲା। ତେଣୁ ଏଠି ଦେଖନ୍ତୁ, ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ସାଧାରଣତଃ ପାଇବାର କିଛି ନାହିଁ କିଏ, ଯେଉଁଟା ସେକେଣ୍ଡ ସ୍ତ୍ରୀର, କିନ୍ତୁ ପାଇପାରିବ। ଏବେ ତାର ରୁଲ୍ସ ବହୁତ ଆସୁଛି ହେଲା। କିନ୍ତୁ ଦି ଜଣ ଯାକ ସ୍ତ୍ରୀ କ'ଣ ହବ ନା ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିରେ ପାଇବାର ହକଦାର ରହିବ। ଓକେ ଫ୍ରେଣ୍ଡସ୍, ଏବଂ ଚିଲଡ୍ରେନ୍ ମାନଙ୍କ ମଧ୍ୟ ସେମିତି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିରେ ହେଲା, ଯେଉଁ ପ୍ରପର୍ଟିରେ ଇଲେଜିଟିମେଟ୍ ଯେଉଁ ଚିଲଡ୍ରେନ୍ ଥିବେ, ତାଙ୍କର ପାଇବାର ହକଦାର ଥିବ। କିନ୍ତୁ ଏବେ ସେମିତି କିଛି ନାହିଁ, ଏବେ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି। ଓକେ, ତେଣୁ ଯଦି ଆପଣ କମେଣ୍ଟ କରନ୍ତି, ମୁଁ ଡିଟେଲ୍ସ ଏ ରିଗାର୍ଡ଼ିଂ ଭିଡ଼ିଓ ଆଣିବି। Okay, Jay Jagannath, have a sweet day, thanks for watching my video.